ଭଗବାନ ବିଶେଷ ଭାବରେ ନିଜର ହଳାଦିନୀ ଶକ୍ତି ଜାନକୀ ଠାକୁରାଣୀଙ୍କୁ ଗ୍ରହଣ କରିବେ। ସେପଟେ ଭୟ ପ୍ରକଟ କୃପାଲା ଦୀନ ଦୟାଲା, ସିଏ କୌଣସି ଯୋନିରୁ ଜନ୍ମ ନେଇନଥିଲେ, ସିଏ ଅଯୋନି ସମ୍ଭୂତ, ଆତ୍ମଯୋନି ସ୍ୱୟଂ ଜାତ ବୈଖ୍ୟାନ ସାମ ଗାୟନ, ଯାହାକୁ ବେଦ ଗାନ କରି କହନ୍ତି ଇଏ ସ୍ୱୟଂ ନିଜେ ନିଜକୁ ପ୍ରକଟ କଲାବାଲା। ଆଉ ଏପଟେ ସୀତା ଠାକୁରାଣୀ ମଧ୍ୟ ଅଯୋନି ସମ୍ଭୂତା। ତେଣୁ ଉଭୟଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ମଣ୍ଡପ ସଜା ହେଇଛି ସୁନ୍ଦର ଭାବର ଅପୂର୍ବ ମଣ୍ଡପ, ରତ୍ନ ଖଚିତ ମଣ୍ଡପ, ସୁନ୍ଦର ଚନ୍ଦ୍ରତାପ ଚାନ୍ଦୁଆ ଲାଗିଛି, ସୁବର୍ଣ୍ଣର କଳସମାନ ଚତୁର୍ଦିଗରେ ବିମଣ୍ଡିତ ହେଇଛନ୍ତି। ପୁର ନର ନାରୀଗଣ ହୁଳହୁଳି ଦଉଛନ୍ତି, ଭାଟମାନେ ସ୍ତୁତି ଗାଉଛନ୍ତି, ନର୍ତ୍ତକ ନର୍ତ୍ତକୀ ନୃତ୍ୟ କରୁଛନ୍ତି। ବିବିଧ ଋଷି ଆସିଛନ୍ତି, ବିଶ୍ୱାମିତ୍ର, ବଶିଷ୍ଠ, କଶ୍ୟପ, ବାଲ୍ମୀକି ଇତ୍ୟାଦି ଋଷିମାନେ ଏହି ବେଦୀମାନଙ୍କରେ ପୁରୋଧା ସାଜିଛନ୍ତି। ଭଗବାନଙ୍କର ବିବାହ ଉତ୍ସବ ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଚାରି ଭାଇ ଚାରି ଭଉଣୀଙ୍କୁ ବିବାହ କରିବେ। ଭଗବାନ ଶ୍ରୀରାମ ବିବାହ କରିବେ ସୀତା ଠାକୁରାଣୀଙ୍କୁ, ଲକ୍ଷ୍ମଣଲାଲ ଉର୍ମିଳାଙ୍କୁ, ଭରତଲାଲ ମାଣ୍ଡବୀଙ୍କୁ, ଆଉ ଶତ୍ରୁଘ୍ନ ଶ୍ରୁତକୀର୍ତ୍ତିଙ୍କୁ। ଅପୂର୍ବ ଭାବ ନେଇ ବିବାହ ଉତ୍ସବ ପାଇଁ ପ୍ରଥମ ସଂକଳ୍ପ କରାଗଲା, ତାହା ହେଉଛି ବର କନ୍ୟାଙ୍କର ଉପବାସ। ଉପ ଅର୍ଥ ନିକଟ, ବାସ କରିବା ମାନେ ରହିବା। ଯେଉଁ ଭାବନାରେ ଈଶ୍ୱରଙ୍କ ନିକଟରେ ଜଣେ ଉପସ୍ଥିତ ରହେ ତାହା ହେଉଛି ଉପବାସ। ଆମେ ଭାବୁଛେ ଚୂଡ଼ା କଦଳୀ ଖାଇବା, ଶାଗୁ ଖାଇବା, ଫଳ ଖାଇବା, ଏଇ ହେଉଛି ଉପବାସ। ଭାତ ଡାଲମା ତରକାରୀ ଖାଇବା ନାହିଁ। ଶରୀରକୁ ଖାଦ୍ୟ ନ ନେବା ଇଏ ବାହ୍ୟ ଆଚରଣରେ ଉପବାସ। କିନ୍ତୁ ପ୍ରକୃତ ଉପବାସ ହେଉଛି ମନକୁ ଈଶ୍ୱରଙ୍କ ପାଖରେ ଲଗେଇବା। ହେ ମୋର ମା ମାନେ, ବାପା ମାନେ, ଆସନ୍ତାକାଲି ଆପଣମାନେ ଯେଉଁମାନେ ବିବାହ ଉତ୍ସବରେ ବିବାହ ମଣ୍ଡପରେ ବସିବେ, ମନ ମଧ୍ୟରେ ସଂକଳ୍ପ ରଖନ୍ତୁ, ବିବାହ ଦିନ ମନକୁ ଈଶ୍ୱରଙ୍କ ପାଖରେ ଦିଅନ୍ତୁ। କାହିଁକି? ଶ୍ରୀମଦ୍ ଭାଗବତ ଗୋଟିଏ ସୁନ୍ଦର କଥା କହିଲେ ନା, ଯିଏ ଯେପରି ସାଧନା କରିଅଛି ତାକୁ ସେପରି ପତି ବା ପତ୍ନୀ ପ୍ରାପ୍ତ ହେଇଥାଏ। ସ୍ୱର୍ଗରେ ବିବାହ ବନ୍ଧନ ସ୍ଥିରୀକୃତ ହେଇଥାଏ, କେବଳ ମର୍ତ୍ତ୍ୟପୁରରେ ତାହା ପ୍ରଚଳିତ ହୁଏ, ପ୍ରସାରିତ ହୁଏ।